ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଅବକାରୀ ବିଭାଗର ଚଢ଼ଉ, ୩ ଗୋଟି ସ୍ଥାନରେ 35,000 ଅଫିମ ଗଛ ନଷ୍ଟ। କରଞ୍ଜିଆ ସହର ସମେତ ଉପଖଣ୍ଡର ବିଭିନ୍ନ ସ୍ଥାନରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ନେଇ ବାରମ୍ବାର ଅଭିଯୋଗ ପାଇବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର ଓ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରା ଏହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଉଭୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ, ଅବକାରୀ ମୋବାଇଲ ଇନ୍ସପେକ୍ଟର ସିଦ୍ଧାର୍ଥ ମହାନ୍ତି, ଯଶୀପୁର ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ସାହୁ, ଯଶୀପୁର, ରାଇରଙ୍ଗପୁର ଓ ରାଜସ୍ୱ ନିରୀକ୍ଷକ ଅଧିକାରୀ, ବାହଳଦା ଅବକାରୀ ଅଧିକାରୀ ଏବଂ ବନ ବିଭାଗର ଏକ ଦଳ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଅସନ ବଣି, ବନ୍ଦିରା ବସା, ଫୁଲବାଡ଼ିଆ ଆଦି ଅଞ୍ଚଳରେ ଦିନ ତମାମ ଚଢ଼ଉ କରି 35,000 ଅଫିମ ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ନିରୀକ୍ଷକ ଶ୍ରୀ କାଣ୍ଡି ପ୍ରକାଶ କରିଥିବା କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ଆଜି ରାତି 9 ଘଟିକା 30 ମିନିଟ୍ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।